ବିଧାନସଭାର ମୌସୁମୀ ଅଧିବେଶନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ସୁରୁଖୁରୁରେ ଚାଲିପାରୁନାହିଁ ଗୃହ। ଶନିବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ହଟ୍ଟଗୋଳ କରିଥିଲା। ଗୁରୁବାର ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫୋପାଡ଼ି ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ଫେରାଇ ଆଣିବାକୁ ଦାବି କରି ନାରା ଦେଇଥିଲା ବିଜେପି। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ସେପଟେ ଗୃହରେ ଯାହା ହେଉଛି ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ହେଉନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରୋଧୀ ବିରୋଧ କରିବେ, ସରକାର ଗୃହ ଚଳାଇବା କଥା, କିନ୍ତୁ ନ ଚଳାଇବା ଭୁଲ। ପୂର୍ବରୁ ଗୃହକୁ ସ୍ୱାଭାବିକ କରିବା ପାଇଁ ଅନେକ ରାସ୍ତା ବାହାରିଛି। ବାଚସ୍ପତି ବିରୋଧୀଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ପରାମର୍ଶ ଦେଇଥିଲେ ନରସିଂହ। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ବିରୋଧୀଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଚଳିତ ଅଧିବେଶନ ସରିବାକୁ ଆଉ ଗୋଟିଏ ଦିନ ବାକି ରହିଛି। ଗୃହକୁ ବନ୍ଦ କରିବା ଫଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠିପାରିଲାନି। ତେଣୁ ଗୃହ ଚାଲି ନପାରିବା ଦୁର୍ଭାଗ୍ୟ ଓ ନିନ୍ଦନୀୟ ବୋଲି କହିଛନ୍ତି ନରସିଂହ ମିଶ୍ର। ସେହିପରି ଦୁଇ ବିଧାୟକଙ୍କ ନିଲମ୍ବନକୁ ପ୍ରତ୍ୟାହାର କରି ବାଚସ୍ପତି ସେମାନଙ୍କୁ ଗୃହ କାର୍ଯ୍ୟରେ ଭାଗ ନେବାକୁ ଦେବା କଥା କହିଛନ୍ତି Narasingha. Bureau report, mobile news 24x7।